ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନ୍ ମୋମୋର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଫାର୍ଷ୍ଟ ଏଠି ମୁଁ 2 କପ୍ ମଇଦା ନେଇଯାଇଛି ଆଉ ସେଥିରେ ମୁଁ 1/4 ଲୁଣ ଆଡ଼୍ କରୁଛି ଆଉ ଟିକେ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ଚକଟି ଦେଉଛି। ଏଠି ଦେଖନ୍ତୁ, ଚକଟାଟା ଏଠି ଆମର ରେଡ଼ି ହେଇଛି। ଏବେ ଆକୁ ମୁଁ ଅଧଘଣ୍ଟା ଏମିତି ରଖିଦେଉଛି। ତାପରେ ଗୋଟେ ବାଉଲ୍ ନେଇଯାଉଛି। ସେଥିରେ ମୁଁ ଚିକେନକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର ଦେଖିପାରୁଥିବେ। ଆପଣ ଯଦି ଆଠୁ ଆହୁରି ଛୋଟ କରିପାରିବେ ତ ଆହୁରି ବହୁତ ବଢ଼ିଆ କଥା। କିଛି ନହେଲେ ଆପଣ ମିକ୍ସଚର୍ ଜାର୍ରେ ଆପଣ ଗ୍ରାଇଣ୍ଡ କରିଦେଇପାରିବେ, ଯାହାଦ୍ୱାରା କି ବହୁତ ଛୋଟ ଛୋଟ ହେଇଯିବ। ଆଉ ସେଇଭଳି ଛୋଟ ଛୋଟ ଆକାରରେ ମୁଁ ପିଆଜ କାଟି ନେଇଛି। ତାପରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ଏ ଚିକେନ୍ ମୋମୋରେ ଆପଣ ବହୁତ ପରିମାଣର ଯଦି ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇବେ, ତ ଫ୍ଲେଭରଟି ବହୁତ ବଢ଼ିଆ ଆସିଥିବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଏଥିରେ ମୁଁ ବଟର୍ ପକାଇ ଦେଉଛି, କାହିଁକିନା ବାହାରେ ପ୍ରାୟ ବନସ୍ପତି ଘିଅ ପକାନ୍ତି, ଯେଉଁଟାକି ଆମ ଦେହ ପାଇଁକି ଭଲ ନୁହେଁ। ତ ଆପଣ ଚାହିଁଲେ ଘରେ ବଟର୍ ପକାଇଦେବେ, ଯାହାଦ୍ୱାରା କି ମୋମୋଟି ପୁରା ଜୁସି ଜୁସି ଟାଇପ୍ର ଆଉ ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଟା ଟିକେ ମେଲ୍ଟ କରିବାକୁ ଟାଇମ୍ ଲାଗିବ, କିନ୍ତୁ ଆପଣ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି 15 ମିନିଟ୍ ଯାଏଁ ରଖିଦେବେ, ଯାହାଦ୍ୱାରା କି ବଟର୍ଟି ଧୀରେ ଧୀରେ ମେଲ୍ଟ କରିଯିବ। ଏଥିରେ ମୁଁ ସୋୟା ସସ୍ ପକାଇ ଦେଉଛି। ସୋୟା ସସ୍ ପକାଇବା ଦ୍ୱାରା ଚିକେନଟିର ଫ୍ଲେଭର୍ ଭଲ ଆସିଥାଏ। ଏବେ ତାକୁ ରଖିଦେବା ଏମିତି। ଆପଣ ଚାହିଁଲେ ଆ ଦେହରେ ଚିକେନ୍ ମସଲା ପକାଇ ପାରିବେ, ବଟ୍ ମୁଁ ଟିକେ ନ୍ୟାଚୁରାଲ୍ ଫ୍ଲେଭର୍ ପସନ୍ଦ କରେ, ତ ମୁଁ ଚିକେନ୍ ମସଲା ପକାଇନି। ଆପଣ ଚାହିଁଲେ ପକାଇ ପାରିବେ। ଏବେ ଦେଖନ୍ତୁ, ଗୁଳାଟି ଏଠି ଆମର ରେଡ଼ି ହେଇଛି। ଏଇଭଳି ସାଇଜ୍ରେ ମୁଁ ମୋର ମୋମୋସ୍ ପାଇଁକି ଗୁଳା ରେଡ଼ି କରିଦେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍ ବଡ଼ ସାନ କରିପାରିବେ। ଏବେ ଚାଲନ୍ତୁ ମୋମୋସ୍ ଗଢ଼ିବା। ଟିକେ ପତଳା କରିକି ବେଲିବେ। ଏଇଠି ଦେଖିପାରୁଥିବେ, ମୁଁ ପୁରା ପତଳା କରିକି ବେଲି ଦେଇଛି। ଏବେ ଏଥିରେ ମୁଁ ରଖିଥିବା ଚିକେନକୁ ରଖିଦେଉଛି। ତାପରେ ମୁଁ ଏଇଭଳି ସାଇଜ୍ର ଗଢ଼ି ଦେଉଛି। ଦେଖନ୍ତୁ, କେତେ ଇଜି ଭାବରେ ଗଢ଼ି ହେଇଗଲା। ଏବେ ଆଉ ଗୋଟେ ଷ୍ଟାଇଲର ମୋମୋସ୍କୁ ଗଢ଼ି ନେବା। ଆପଣମାନେ ଚାହିଁଲେ ଅନ୍ୟ ସେପ୍ରେ ମଧ୍ୟ ଗଢ଼ିପାରିବେ। ଏଠି ମୁଁ ଆଉ ଗୋଟେ ସେପ୍ର ଗଢ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଢ଼ି ହେଇଗଲା। ଦେଖିବାକୁ ମଧ୍ୟ ବହୁତ କ୍ୟୁଟ୍ ଲାଗିଥାଏ। ଏହିପରି ଭାବରେ ଅନ୍ୟ ମୋମୋସ୍ ଗୁଡ଼ିକୁ ଆପଣମାନେ ଗଢ଼ିଦେବେ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗଢ଼ିକି ରଖିଦେଇଛି।
ଚାଲନ୍ତୁ ୟାକୁ ଆମେ ଷ୍ଟିମ୍ କରିନେବା। ସେଥିପାଇଁକି ଗୋଟେ ପ୍ୟାନ୍ରେ ଏମିତି ମୁଁ ପାଣି ଗରମ କରିଦେଇଛି ଆଉ ତା ଦେହରେ ଏମିତି ଗୋଟେ ମୁଁ ରଖିଦେଇଛି ଯୋଗାଡ଼ ଅନୁସାରେ। ଏଠି ଦେଖନ୍ତୁ, ତା ଉପରେ ମୁଁ ରଖିଦେଇଛି। ତାପରେ ମୁଁ ଗୋଟେ ଢାଙ୍କୁଣୀ ଦେଇଦେଉଛି ଆଉ ସେଠି ଗ୍ୟାସ୍ ବାହାରକୁ ନ ବାହାରିବା ପାଇଁକି ଗୋଟେ ଅଟା ଗୁଳା ଦେଇଦେଉଛି, ଯାହାଦ୍ୱାରା କି ବହୁତ କମ୍ ସମୟରେ ମୋମୋଜ୍ ଏଠି ଆମର ରେଡ଼ି ହେଇଯିବ ବା ଷ୍ଟିମ୍ ହେଇଯିବ। ବେଶୀ ନାହିଁ, 10ରୁ 12 ମିନିଟ୍ ଦରକାର। ଏଠି ଦେଖନ୍ତୁ, ଏଠି ମୋମୋଜ୍ ଆମର ଷ୍ଟିମ୍ ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତାପରେ ଆମେ ୟାକୁ ସର୍ଭ କରିନେବା। ଆପଣ ୟାକୁ ଚଟଣି ସହିତ ଆରାମସେ।